ନ୍ୟୁଜ୍୭ର ପ୍ରଭାବ, ବୃଦ୍ଧା ମହିଳାଙ୍କୁ ମିଳିବ ଅବସରକାଳୀନ ପ୍ରାପ୍ୟ। ଖବର ପ୍ରସାରଣ ପରେ ଚେତିଲା ଇଷ୍ଟକୋଷ୍ଟ ରେଲୱେ। 4 ଦିନରେ ପେନ୍ସନ୍, 15 ଦିନରେ ମିଳିବ ଗ୍ରାଚୁଇଟି। ବାଜିଲା ଖବର, ଶୁଣିଲା ରେଲୱେ। ନ୍ୟୁଜ୍୭ର ପ୍ରଭାବ, ବୃଦ୍ଧା ମହିଳାଙ୍କୁ ମିଳିବ ତାଙ୍କ ଅବସରକାଳୀନ ପ୍ରାପ୍ୟ। ଖବର ପ୍ରସାରଣ ପରେ ଚେତିଛି ଇଷ୍ଟକୋଷ୍ଟ ରେଲୱେ। ଖୋର୍ଦ୍ଧା ଡିଆର୍ଏମ୍ ପଠାଇଲେ ଅଧିକାରୀ। କୁନ୍ତଳା ରାଉତଙ୍କଠାରୁ ସବୁ ଦସ୍ତାବିଜ ମାଗି ନେଇଛନ୍ତି ଅଧିକାରୀ। 4 ଦିନରେ ପେନ୍ସନ୍ ଏବଂ 15 ଦିନ ମଧ୍ୟରେ ଗ୍ରାଚୁଇଟି ମିଳିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଅସହାୟ କୁନ୍ତଳା ରାଉତ ନିଜର ପ୍ରାପ୍ୟ ଟଙ୍କା ପାଇବା କଥା ଶୁଣିକି ବେଶ୍ ଖୁସି ହେଇଛନ୍ତି। ଏ ସମ୍ପର୍କରେ ବୃଦ୍ଧା କୁନ୍ତଳା ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ଲଗାତାର ହେଉଥିଲା ଖବର ପ୍ରସାରଣ। ଅବସରପ୍ରାପ୍ତ ମହିଳା ଯିଏ ଅଛନ୍ତି, ରେଲୱେରେ ଚାକିରି କରୁଥିଲେ, ତାଙ୍କୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ଶେଷରେ ହାଲିଆ ହୋଇ ରେଲୱେ ଅଫିସକୁ ଦୌଡ଼ି ଦୌଡ଼ି ଇଏ ଚାନ୍ଦିନୀ ଉପରେ ସେ ଶୋଇଥିବା କଥା, ବିଡିଏ କଲୋନୀ ଚାନ୍ଦିନୀ ଉପରେ ଶୋଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ପୁଣି ଖୋଜିଥିଲୁ ଏବଂ ଖୋଜିବା ପରେ ପୁଣି ସେଇ ଜାଗାରେ ଆପଣ ଦେଖିପାରୁଥିବେ ଚିତ୍ର, ସେଇ ଜାଗାରେ ଆଜି ମାଉସୀ ଅଛନ୍ତି, ଯେଉଁ ଜାଗାରେ ଆମେ ତାଙ୍କୁ ସେଦିନ ରାତିରେ ଭେଟିଥିଲୁ ଏବଂ ତାଙ୍କର ପଇସା ମିଳିନଥିବା କଥା ମଧ୍ୟ ଆମେ କଥା ହେବା। କ'ଣ ହେଇଛି ପ୍ରକୃତ ଘଟଣା? ମାଉସୀ, କେମିତି ଅଛନ୍ତି?
ସେମିତି ଅଛି, ଆଉ କେମିତି ଆଉ ରହିବି? ପଇସା ପତ୍ର ମିଳିଲା ବୋଲି ଏଠି ପଡ଼ିଛି।
କ'ଣ ଆଉ କେମିତି ଦେଖୁଛନ୍ତି ଆପଣ? ଯାଇଥିଲେ ଅଫିସକୁ, ରେଲୱେ ଅଫିସ ଯାଇଥିଲେ? କ'ଣ ହେଲା ଆଜ୍ଞା?
ଆଉ କ'ଣ ହବ, ତାଙ୍କେ କହୁଛନ୍ତି ହଁ ଆମେ କରିବୁ କରିବୁ ବୋଲି କହିଲେ। ଆଉ ନା ତମେ ଯେତେବେଳେ ନେଲ ଫଟୋ ଉଠେଇକିରି, ଫଟୋ ଯେତେବେଳେ ପଠେଇଲ, ତାଙ୍କେ ଧାଇଁ ଆଇଥିଲେ।
ମାନେ ସେମାନେ ଆସିକି କ'ଣ କହିଲେ?
କ'ଣ କହିବେ, ସିଏ କିଛି କହିନାହାନ୍ତି। ସିଏ କହିଲେ ଆମେ ଦେଖିଲୁ ମୋବାଇଲରେ, ମୋବାଇଲରେ ଦେଖିବାକୁ ଫଟୋ ଦେଖିଲୁ, ଫଟୋ ଦେଖିବାକୁ ଆମେ ସେଠାରୁ ଧାଇଁକିରି ଆସିଲୁ ବୋଲି ଡିଆରଏମ୍ ପଠେଇଲେ।
ଡିଆରଏମ୍ ପଠେଇଥିଲେ ବୋଲି?
ହଁ।
ଆପଣ କେମିତି ଜାଣିଲେ ଯେ ଡିଆରଏମ୍ ତାଙ୍କୁ ପଠେଇଥିଲେ ବୋଲି?
ସେ କହିଲେ ପରା, ଯେଉଁ ସାର୍ ଆଇଥିଲେ ସେ ସାର୍ ଆଗା ନିଜେ କହିଲା, କହିଲା ଆମେ ଫଟୋ ଦେଖିକିରି ମୁଁ ଧାଇଁ ଆସିଲି। ମୋତେ ଡିଆରଏମ୍ ପାଟି କଲେ, ଗାଳି କଲେ ତାକୁ ଯେ ସସ୍ପେଣ୍ଡ କରିବା ପାଇଁ ବସିଛନ୍ତି।
ଓ, ନ୍ୟୁଜ୍ ଦେଖି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କହିଲେ?
ହଁ, ଆଉ କାଗଜପତ୍ର କିଛି ଦେଇନାହିଁ। ସେ କହୁଛି ଏ ମାସ ନାହିଁ, ଆର ମାସ ନାହିଁ, ତୁ କରୁ ବୋଲି କହୁଛୁ, କାହିଁକି ନ କରିକିରି କାହିଁକି ରଖିଲୁ କାଗଜ? ସବୁ ଯାକ କାଗଜ ହଜେଇ ଦେଲେ।
ଆପଣ ତାଙ୍କୁ ଚିହ୍ନି ପାରିଲେ?
ହଁ।
ସେ କ'ଣ କ'ଣ ଡକୁମେଣ୍ଟ ନେଲେ ଆପଣଙ୍କୁ?
ମୋଠୁ ଡକୁମେଣ୍ଟ ନେଇଛନ୍ତି ବୋଲେ ଖାଲି ID card, PAN card, photo 12ଟା ଆଉ ଆଧାର କାର୍ଡ଼।
କୋଉଠି ଜେରକ୍ସ କଲେ?
ସେ ସେଇଠିକି ଯାଇକିରି କୋଉଠି ଜେରକ୍ସ କରିକିରି ଆଣିଲେ। ଏକାନ ସେ ସାର୍ ଯାଇଥିଲେ।
ଆପଣ ସାଙ୍ଗେ କଥା ହେଲେ?
ହଁ, ମୁଁ ଟିପ ଦେଲି। ସେ କହିଲେ ମାଉସୀ ମୋତେ ଫାଷ୍ଟ କହିଲେ, ମାଉସୀ ମୋତେ ଚିହ୍ନିଲ? ମୁଁ କହିଲି ନାଇଁ ବାବା, ମୁଁ ଚିହ୍ନିଲି ନାହିଁ ବୋଲି କହିବାକୁ କହିଲା, ମାଉସୀ ମୁଁ ପରା ଏତ ମାଝି, ତମ ଘରକୁ 2 ଥର ଆଇଛି, ଚା ପାଣି ଖାଇକି ଯାଇଛି, ତମେ ଦେଇଛ, ଆଉ କେମିତି ଏବେ ଚିହ୍ନିଲ ନାହିଁ ମୋତେ?
ଯଦି ଦେଇଥିଲେ ଆପଣ କାଗଜପତ୍ର, ତାହେଲେ କାହିଁ ଆପଣ ପାଇଲେନି ଆଜ୍ଞା?
ସିଏ ମୁଁ ଦେବା କହିଲେ ପରା, କହିଲା ସିଏ ତ ହଜେଇ ଦେଇଛି, ଆମେ କ'ଣ କରିବୁ? ଆମେ ତ କିଛି ଦେଇନାହିଁ ମୂଳରୁ, ମୁଁ କ'ଣ କରିବୁ ଆମେ? କି ଆମେ ଟିକେ ଜଣଉନାହିଁ କେମିତି ହଜି ଯାଇଛି ବୋଲି। ତମେ ଏବେ ଯେତେବେଳେ ଧାଇଁଲ ଏ ଅଫିସ ସେ ଅଫିସ ବୁଲିଲ, ଦିନ ନାହିଁ ଖରା ନାହିଁ ବର୍ଷା ନାହିଁ ବୁଲିଲ, ତିନ୍ତି ତିନ୍ତିକିରି ବୁଲିଲ, ଲାଷ୍ଟରେ ତମେ ଯାଇକିରି ଆକାଉଣ୍ଟରେ ଗୋଟେ ବିଲ୍ ହେଉଛି, ବିଲ୍ ସେକ୍ସନରେ ପୁରିଗଲ। ହେଲା ବେଳକୁ ବଡ଼ ବାବୁ ଥିଲା, ଏବେ ତ ନୂଆଟା ଆଇଛି, ସିଏ ଧରିଦେଲା। ଆଉ କ'ଣ ପାଇଁ ଏ କାଗଜପତ୍ର କୁଆଡ଼େ ଗଲା?
ସେମାନେ ତାହେଲେ ଆସିଥିଲେ ଆପଣଙ୍କ ପାଖକୁ?
ହଁ।
ସବୁ କାଗଜ ନେଇକି ଯାଇଛନ୍ତି?
ହଁ। ସବୁ ଜାଗା ନେଇଯାଇଛନ୍ତି।
ଆଉ କ'ଣ କହିଲେ ଆଜ୍ଞା?
କହିଲେ 4 ଦିନ ଭିତରେ ମିଳିଯିବ ପେନସନ୍ ପଇସାଟା, ଆଉ ସେ ପଇସାଟା ଟିକେ 15 ଦିନ ଖଣ୍ଡେ ଯିବ।
ଗ୍ରାଚୁଇଟି ପଇସାଟା ଲେଟ୍
ହଁ।
ଆପଣ ଖୁସି ଅଛନ୍ତି? ଆପଣଙ୍କ ପେନସନ୍ ମିଳିବାକୁ ଯାଉଛି ବର୍ତ୍ତମାନ?
ମିଳିଲେ, ହାତକୁ ଆସିଲେ ଖୁସି ବୋଲି କହିବି, ନ ଆସୁଣୁ ମୁଁ କେମିତି ଖୁସି ହେବି?
ଅଧିକାରୀମାନେ ଆସିକି ଆପଣଙ୍କୁ ଆଶ୍ୱାସନା ଦେଲେ?
ହଁ, ମୋତେ ଏଇଠିକି ମୁଁ ଆସିଲି, ଏଇଠି ମୋତେ ସମସ୍ତେ ମୋତେ ସାହାଯ୍ୟ ଦେଇଛନ୍ତି। ହଁ, ମୁଁ ଖାଇଥିଲେ କି ନ ଖାଇଥିଲେ ମୋତେ ପଦେ ପଚାରୁଛନ୍ତି, ସେତିକି ମୋତେ ଧନ୍ୟବାଦ କରନ୍ତୁ।
ବାହାର ଲୋକ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି କେଉଁଭଳି ଭାବରେ ମାଉସୀ ଉକ୍ତି ବାଢ଼ୁଛନ୍ତି ଏବଂ ତାଙ୍କ ପାଖକୁ ଯେଉଁ ଖବର ପ୍ରସାରଣ ପରେ ଯେଉଁ ଘନ ଘନ ନ୍ୟୁଜ୍୭ରେ ଏକ୍ସକ୍ଲୁସିଭଲି ମାଉସୀଙ୍କ ରିପୋର୍ଟ ଦେଖାଯାଇଥିଲା, ଯେଉଁ ଦିଆଯାଇଥିଲା ଯେ କେଉଁଭଳି ଭାବରେ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ଅବହେଳିତ ହୋଇଛନ୍ତି, ତାଙ୍କ ଡକ୍ୟୁମେଣ୍ଟେସନ୍ ଠିକ୍ସେ ନ ହେବାରୁ ସେ ତାଙ୍କର ଟଙ୍କା ଗ୍ରାଚୁଇଟି ପାଇନାହାନ୍ତି ବା ପେନ୍ସନ୍ ପାଇନାହାନ୍ତି। କିନ୍ତୁ ଖବର ପ୍ରସାରଣ ପରେ ଅଧିକାରୀମାନେ ଆସିଥିଲେ ଏବଂ ମାଉସୀଙ୍କୁ ଆଶ୍ୱାସନା ଦେଇଛନ୍ତି, ସବୁ ଡକ୍ୟୁମେଣ୍ଟ ନେଇଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ପ୍ରଥମେ ତ ପେନ୍ସନ୍, ପରେ ଗ୍ରାଚୁଇଟି ପଇସା ଦିଆଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍୭।